ଯଦି ପ୍ରୋଫାଇଲ ଭଲ ଅଛି, କରିବା ଜିରୋ ଡିପି।
ଜିରୋ ଡାଉନ ପେମେଣ୍ଟ ହବ।
ମୁଁ 90% କହୁଛି ଫାଇନାନ୍ସ ଆପ୍ରୁଭ ହବ, ତ ପ୍ରୋଫାଇଲ ଭଲ ଅଛି ଆଜ୍ଞା। ଆଉ 2,50,000ରେ ଗାଡ଼ି ଦେବି ଭର୍ନା, ପୁଣି SX 1.6 ର ଗାଡ଼ି ଦେବି। ବର୍ଷକର ଗାଡ଼ି ଅଛି, 13,000 ରନିଂ ହେଇଛି ଗାଡ଼ି। ଆକୁ ଯଦି ନ ନେବେ, ଆଉ କାହାକୁ ନେବେ?
କାହାକୁ ନବା ନାଇଁ?
ଅଫର ଏଇଠି ଜଷ୍ଟ ଗୋଟେ ଛୋଟିଆ ଅଫରଟା କହିଦେବି।
ହଁ, କହୁନାହାନ୍ତି।
Free home delivery, 10,000 fuel, free ownership transfer, ସବୁ ଆପଣ ମାତ୍ର ଫ୍ରି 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 ରେ ପାଇବେ।
ଖାଲି ତ ଫ୍ରି ଆଉ ନାଇଁ?
ଖାଲି ମାଇଲେଜ 240 ରହୁଛି।
ମାନେ ଥରେ ଚାର୍ଜ କରିବେ ମାନେ 240 ରନିଂ କରିବେ। ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟାର
ଭାଇ, ଟିକେ ରହୁନାହାନ୍ତି।
କଣ?
ଆମେ ବାପା ମଝିରେ ଆମେ କହିଥିଲେ, ଭାଇ ମାନେ ତ ଗାଡି ଦେଖିଲେଣି। ଆମେ ଆମ ଅଫର ଗୁଡା ଦେଖେଇବା ନା ଭାଇ ନା ନାଇଁ?
ଏବେ ଦେଖିବା।
ଆଉ ଗାଡି ଗାଡି ତ ଦେଖେଇବା, ଅଫର ଟିକେ ଦେଖିବା, ଅଫର କଣ କଣ ଅଛି ଆମର।
ଦବ?
ଭାଇ ଆଟ୍ରାକ୍ସନ ହେଇକି ଅନଉଛନ୍ତି, ଭିଡିଓ ଏତେ ସମୟ ଦେଖିଲେ ଭାଇ କାରପ୍ଲେସ୍ କଣ ଖାଲି ଅଫର ଅଫର କହୁଛନ୍ତି, ଅଫର ଦେଖଉନାହାନ୍ତି।
ଦେଖଉନାହାନ୍ତି।
ଅଫର ଦେଖେଇବା ନା ନାଇଁ?
ଦେଖିବା ତ।
ଆସନ୍ତୁ।
କଣ ରଖିଛ ବା?
ଆସୁନାହାନ୍ତି, ଆସନ୍ତୁ, ଦେଖନ୍ତୁ ଆଗେ।
ଦେଖିଦେବା।
ଆଉ କଣ? ଏତେ ସାରା ଅଫର ଖାଲି ଏତିକି ଅଛି।
କଣ ଏତେ ସାରା ଖାଲି ଅଫର ହିଁ ଅଫର।
2020ର ଗାଡି ଅଛି। ରନିଂ କେତେ ହେଇଛି କହିଲେ?
କେତେ ଯାହାହେଲେ ସେଇ 40-50 ହେଇଥିବ। ଆଉ କେତେ?
13,000 ରନିଂ।
କଣ ସତରେ ନା ମିଛରେ ବା? ପ୍ରାଇସିଂ ହେଲେ ମାନେ ଲୁଜ ପ୍ରାଇସ୍, କିନ୍ତୁ ଗାଡି ପାଇବେ ଷ୍ଟ୍ରଙ୍ଗ ଗାଡି।
ଷ୍ଟ୍ରଙ୍ଗ ଗାଡି, ପୁଣି ବ୍ୟାଟେରୀର ୱାରେଣ୍ଟି 15 ବର୍ଷ।
ଦେଢ ବର୍ଷ 2 ବର୍ଷରେ ପୁରା ତ 4 ଲକ୍ଷ ଦବା ଡିସକାଉଣ୍ଟ ଆଉ।
ଡିସକାଉଣ୍ଟ ଆଉ କଣ?
ନାଇଁ।
ଡିଜେଲ ରେ ଗାଡି ଦେବି, ଭିଡିଆଇ ମଡେଲ।
ଡିଜେଲ ଅଛି ନାଇଁ କି? ଗୋଟେ 100ରେ ଗୋଟେ, ସେ ଗୋଟେଟା ଆମର କାରପ୍ଲେକ୍ସ ଅଛି ଆଉ।
କାରପ୍ଲେକ୍ସ ଅଛି ଆଉ କଣ?
ବୁକିଂ କଲେ ହେଲେ ଗିଫ୍ଟ ଦବ।
ବୁକିଂ କଲେ ଗିଫ୍ଟ ଦବୁ। ଡେଲିଭରି ଟାଇମ ରେ ଗାଡିର ଡେଲିଭରି ନେବେ, ତାପରେ ବଡ ଗିଫ୍ଟ ଦବୁ। ତାପରେ ପୁଣି ଆହୁରି ବମ୍ପର ଗିଫ୍ଟ ଅଛି।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାର। ତ ଯଦି ମା ଆସିଛି ଧରାପୃଷ୍ଠକୁ, ଆପଣମାନେ ଚାହୁଁଛନ୍ତି କି ନା ଭାଇ ମା ଆସିବାକୁ, ମାଙ୍କୁ ଆମେ ଦେଖିବାକୁ ଯିବା। ତ ଦେଖିବାକୁ ଯିବା ପାଇଁ ହେଲେ ଆମକୁ ଗାଡି ଖଣ୍ଡେ ଦରକାର ଅଛି। ଆଉ ଯଦି ପୂଜା ଭିତରେ ଗାଡି ଖଣ୍ଡେ ନବାକୁ ଚାହୁଁଛନ୍ତି, ତ ପୁଣି ଆସିବେ କୋଉଠିକି? ଭଲ ପ୍ରାଇସରେ ମିଳିବ, କଣ୍ଡିସନ ଅଫର ସହିତ କୋଉଠି ମିଳିବ? ସେଥିପାଇଁ ମୁଁ ଆସି କାର ପ୍ଲେକ୍ସ କୁ। ତ ସବୁ ଡିଟେଲ ପାଇଲେ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ଜୟ ଜଗନ୍ନାଥ। ସବୁ ଦର୍ଶକ ଭାଇମାନଙ୍କୁ ଏବଂ ମୋର କଷ୍ଟମର ଭାଇମାନଙ୍କୁ ଶାରଦୀୟ ଅଭିନନ୍ଦନ। ଭାଇ, ତମକୁ ବି ଶାରଦୀୟ ଅଭିନନ୍ଦନ। ଆଗକୁ ପୂଜା ଆସୁଛି, ପୂଜାର ମାହୋଲକୁ ପୁରା ସରଗରମ କରିବା ନା ନାଇଁ?
ଆଜ୍ଞା, କରିବା ନା, ଟୋଟାଲି ପୁରା ଗରମରେ। ମାନେ ଭାଇମାନଙ୍କୁ ପୂଜାର ଯେମିତି ଗରମ ମାହୋଲ ଚାଲିଛି, ସେଇ ଗରମ ଭିତରେ ଆମେ ବି ଟିକେ ସେକ ପକେଇବା।
ସେକ ପକେଇବା, ପୁଣି ଜିଏସଟି ମାହୋଲରେ ସେକ ପକେଇବା।
ସେକ ପକେଇବା ନାଇଁ କି? ଦବା ତ ଦବା, ଫୁଲ ଦମରେ ଦବା।
ଫୁଲ ଦମରେ ଦବା।
ଆଜ୍ଞା, ଆଉ ଯଦି କହିବା ଆପଣଙ୍କ ପାଖକୁ ଯଦି ମାନେ ଦମରେ ନବା ପାଇଁ ହେଲା, ଆମକୁ ଦମରେ ଆସିବାକୁ ପଡିବ।
ସିଓର।
ଆଜ୍ଞା, ଯଦି ଆସିବା କଥା ଆସୁଛି, କେମିତି କଣ ଆସି ପହଞ୍ଚିବା?
ଯଦି ଆପଣ କାରପ୍ଲେସ୍ କୁ ଆସୁଛନ୍ତି, ତେବେ ଆପଣଙ୍କର ହଉଛି କଟକ ପଟୁ ଆସୁଛନ୍ତି, ଆପଣ ହାଇଟେକ୍ ଛକରୁ ପାଣ୍ଡ୍ରା ରାସ୍ତାରେ ଆସିଲେ, ପୁରୀ ବାଇପାସ ଯୋଉ ରାସ୍ତାରେ ଆପଣଙ୍କର ଅଛି, ସେଠୁ ଆସିଲେ ୱିଦିନ 5 ମିଟର୍ସ ଆପଣଙ୍କର ଡିଫରେନ୍ସ ରେ ଆପଣଙ୍କୁ ବାଁ ପଟେ କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପଡିଯିବ।
ପଡିଯିବ।
ଯଦି ଆପଣ ଆସୁଛନ୍ତି, ପୁରୀ ପଟୁ ଆସୁଛନ୍ତି, ତେବେ ମା ହାଣ୍ଡିଶାଳ ଫ୍ରଣ୍ଟ ରେ ଆପଣ କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପାଇଯିବେ।
ପାଇଯିବେ ନାଇଁ କି?
ଇନ କେସ୍ ଯଦି ଆପଣଙ୍କୁ ଲୋକେସନ ପାଇବା ପାଇଁ ପ୍ରୋବ୍ଲେମ ହଉଛି, ଉପରେ ତ ଟୋଲ ଫ୍ରି ନମ୍ବର ଦିଆଯାଇଛି, ନମ୍ବରକୁ କଲ୍ କରନ୍ତୁ, ଆମର ସେଲ୍ସ କନସଲଟାଣ୍ଟ ଆପଣଙ୍କୁ ସେୟାର କରିଦେବେ ଲୋକେସନ।
ଲୋକେସନ ସେୟାର କରିଦେବେ, ଗାଇଡ ମଧ୍ୟ କରିଦେବେ। କୌଣସି ଅସୁବିଧା ହବାର ନାହିଁ। ସବୁ ଆପଣ ମାନଙ୍କ ସୁବିଧା ପାଇଁ ଭାଇ ଅଛନ୍ତି। ସେଥିପାଇଁ ଖାଲି ଆପଣଙ୍କୁ ଟିକେ କଷ୍ଟ କରି ଆସିବାକୁ ପଡିବ।
ଆସିବାକୁ ପଡିବ।
ଠିକ ଅଛି। ଆଉ ଯଦି କହିବା ଭାଇ, ଆଜି କଲେକ୍ସନ କଣ କେମିତି ଦବା?
କଲେକ୍ସନ ତ ପୂଜା ପାଇଁ ତ ପୁରା ବହୁତ ବଢିଆ ବଢିଆ କଲେକ୍ସନ ଆମ ପାଖରେ ଅଛି। କଲେକ୍ସନ ତ କଲେକ୍ସନ ଆଜ୍ଞା, ଲୋକଙ୍କ ମାଇଣ୍ଡ ରେ ବର୍ତ୍ତମାନ ଅଛି କଣ କହିଲେ, ପୂଜାରେ ଗାଡି ନେବି, ଯେକୌଣସି ଜିନିଷ ବି ଆପଣ ପୂଜାରେ ଗାଡି କିଣିବି ବି, ଆପଣ ଯେକୌଣସି ଇଲେକ୍ଟ୍ରୋନିକ ଜିନିଷ କିଣନ୍ତୁ, ଯାହା ବି କିଣନ୍ତୁ, ଆମକୁ ଅଫର ଦରକାର।
ଅଫର ଦରକାର।
ଅଫର ତ ଅଫର ମାନେ ହେଭି ଅଫର ଅଛି।
ସତେ ନା କଣ?
Heavy offer.
ମାନେ ଏବେ କହିବା ନା ଭାଇମାନଙ୍କୁ କଣ ଦେଖ?
ଟିକେ ଗାଡି ଫାଡି ଦେଖେଇଦବା, ତାପରେ ତା ଭିତରେ କହିବା ନା ଆଉ।
କହିବା ନା ନାଇଁ?
ଟିକେ ଭିଡିଓଟା ଦେଖନ୍ତୁ ଭାଇ ମାନେ। ଭିଡିଓ ଦେଖନ୍ତୁ।
ଗାଡି ଦେଖନ୍ତୁ।
କଲେକ୍ସନ ଦେଖନ୍ତୁ, କଲେକ୍ସନ କୋଉ ଟାଇପ ର ଅଛି କଲେକ୍ସନ ଦେଖନ୍ତୁ। ତାପରେ ଅଫର ତ ଭାଇ ତ ନେବେ ନିଶ୍ଚିନ୍ତ।
ନେବେ ନିଶ୍ଚିନ୍ତ।
ଷ୍ଟାର୍ଟିଂ ରୁ ଅଫର ନେଇ ଅଫର ଏଣ୍ଡିଂ ପର୍ଯ୍ୟନ୍ତ ଅଫର ଅଛି।
ଅଫର ଅଛି। ତ ସେଥିପାଇଁ ହେଲେ ଆପଣଙ୍କୁ ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡିବ, କାହିଁକି ନା କୋଉଠି ଅଫରଟା ପଳେଇବ, ସ୍କିପ୍ କରିଦେବେ, ଜାଣିପାରିବେନି। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ଷ୍ଟାର୍ଟିଂ ରୁ ଭାଇ ଯଦି ଆମେ କହିବା, ଭାଇମାନଙ୍କର ଯୋଉଟା ଡିମାଣ୍ଡ ରହୁଛି ଭାଇ, ସନରୁଫ ଗାଡି ଆଜି ଆମେ ସନରୁଫ ଗାଡିରୁ ଦେଇପାରିବା?
ସନରୁଫ ଦେଇପାରିବା।
ସନରୁଫ ଗାଡି ଦବା।
ଭର୍ନା ଦବା।
ସନରୁଫ ଭର୍ନା।
ଭର୍ନା ଦବା, SX ରେ ପୁଣି ଦବା।
SX।
White colour ରେ ଦବା।
ହ୍ୱାଇଟ କଲର ଦବା ନାଇଁ କି? ତ ସବୁ ୱାଣ୍ଟିକୁ ଫୁଲଫିଲ କଲା ଭଳିଆ ଗାଡି ଆମ ପାଖରେ ଅଛି, ପୁଣି କଟକ ରେଜିଷ୍ଟ୍ରେସନ।
କଟକ ରେଜିଷ୍ଟ୍ରେସନ ଅଛି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଜାଣିଛନ୍ତି ଏଇ ଗାଡିରେ?
କଣ କହିଲେ?
2020ର ଗାଡି ଅଛି। ରନିଂ କେତେ ହେଇଛି କହିଲେ?
କେତେ ଯାହାହେଲେ ସେଇ 40-50 ହେଇଥିବ। ଆଉ କେତେ?
13,000 ରନିଂ।
କଣ ସତରେ ନା ମିଛରେ ବା?
ପୁରା ଜେନୁଇନ 13,000 ରନିଂ। ହିଷ୍ଟ୍ରି ଚେକ୍ କରିବେ, 13,000 ରନିଂ ହେଇଛି। ନେଇକି ତା ଥାର୍ଡ ସର୍ଭିସ କରିବେ ଗାଡିର। ଆଉ କିନ୍ତୁ ଗୋଟେ ଆପଣଙ୍କର ପ୍ରୋବ୍ଲେମ କଣ, ମୁଁ ଆପଣଙ୍କୁ ପୁରା ଜେନ୍ୟୁନ କଥା କହିଦଉଛି।
ଆଜ୍ଞା ଆଜ୍ଞା
ମାମୁଙ୍କ ନାଁରେ ଥିଲା, ସେକେଣ୍ଡ ଓନର ରେ ଗାଡି ଅଛି ଆଜ୍ଞା। 13,000 ରନିଂ, ହିଷ୍ଟ୍ରି ଚେକ୍ କରିବେ ଆଜ୍ଞା।
ଚେକ୍ କରିବା।
ଆଉ ସେ ଅନୁସାରେ ପ୍ରାଇସ୍ ବି ବହୁତ ବଢିଆ ରଖିଛି ଆଜ୍ଞା।
କେତେ ଦବ?
ପ୍ରାଇସ୍ ଆପଣ 7,95,000 ଅଛି, ଅନ୍ ଟେବୁଲ ନେଗୋସିଏସନ ହବ। ଅଫର ଏଇଠି ଜଷ୍ଟ ଗୋଟେ ଛୋଟିଆ ଅଫରଟା କହିଦେବି କି?
କହୁନାହାନ୍ତି।
ଯଦି ଆପଣ ସ୍ପଟ ବୁକିଂ କରୁଛନ୍ତି, ଯୋଉଟା ଆପଣଙ୍କର ଫାଇନାଲ ପ୍ରାଇସ୍ ରହୁଛି, ସ୍ପଟ ବୁକିଂ ଯଦି କରୁଛନ୍ତି, 10,000 କ୍ୟାଶ ବ୍ୟାକ୍ ପାଇବେ।
କ୍ୟାଶ ବ୍ୟାକ୍ ମଧ୍ୟ ରହିବ?
Cash back.
ମାନେ ଆ ଉପରେ ମାନେ ନେଗୋସିଏସନ ହବ, ପୁଣି କ୍ୟାଶ ବ୍ୟାକ୍ ରହିବ।
କ୍ୟାଶ ବ୍ୟାକ୍ ରହିବ।
ଯାହା ହଉ, ମାନେ ଏତେ ସାରା ଅଫର ରହିଛି। ମାନେ ଯଦି ଗୋଟେ ନୂଆ କିଣିବାକୁ ଯାଏ ଭାଇ, 18 ଲକ୍ଷ ଏଇଟା।
18 ଲକ୍ଷ।
18 ଲକ୍ଷର ଗାଡି ଆମେ ହାଫ ରୁ ବି କମ ରେଟ ରେ ଦବା।
ଦବା, ପୁଣି 10,000 କ୍ୟାଶ ବ୍ୟାକ୍ ଦବା।
କ୍ୟାଶ ବ୍ୟାକ୍ ଦବା, ନାଇଁ କି?
ତାପରେ 10 ଲିଟର ଫୁଏଲ ଦବା।
Fuel ଦବା।
ଫ୍ରି ହୋମ ଡେଲିଭରି ଦବା।
ଦବା।
90% ଫାଇନାନ୍ସ ଆପ୍ରୁଭାଲ କରେଇବା।
କରେଇବା।
ଆଉ କଣ କରିବା କୁହନ୍ତୁ?
ଆଉ କଣ କରିବା? ଆଉ ଅଫର ଯାହା ଦବା।
ଆଉ ତ ପୁଣି ଗିଫ୍ଟ ଅଛି।
ଗିଫ୍ଟ ଅଛି, ନାଇଁ କି? ତ ସେଥିପାଇଁ ହେଲେ ସବୁ ଜିନିଷ ପାଇବା ପାଇଁ ହେଲେ ଆସିବାକୁ ପଡିବ। ଫାଇନାନ୍ସ ଭାଇ ଲକ୍ଷେ ଟଙ୍କା ଦବା।
ଲକ୍ଷ ଟଙ୍କା ଦବା।
ହେଇଯିବ ତ ଆଉ?
100% ହବ।
ଆରାମସେ ହବ। ଲକ୍ଷେ ଟଙ୍କାର ସନରୁଫ ଭର୍ନା ଗାଡି ନେଇକି ଯିବେ।
ନେଇକି ଯିବା।
ତାପରେ ପୁଣି ଯଦି ଭର୍ନା ଦେଖିଲେ, ତାପରେ ବର୍ତ୍ତମାନ ମାର୍କେଟରେ ଭଡା ପାଇଁ ବହୁତ ଡିମାଣ୍ଡ ରହୁଛି। ପର୍ସନାଲ ଯେମିତି ବହୁତ ପ୍ରପୋଜାଲ କରିପାରିବା।
କରିପାରିବା।
ହୋଣ୍ଡାର ଆମେଜ ଟିକେ ଦବା।
ଆମେ ସେ ଦବା।
ଦବା।
ପୁଣି ନ୍ୟୁ ଫେସଲିଫ୍ଟ ର ଦବା। କୋଉ ଇୟର ର ଆଜ୍ଞା?
କୋଉ year?
2022 ର ଗାଡି ଆଜ୍ଞା ଅଛି।
22 ର?
2022 ର ଗାଡି ଅଛି। 6,45,000 ଅଛି। ଅନ ଟେବୁଲ ନେଗୋସିଏସନ କରିବା। 10,000 କ୍ୟାଶ ବ୍ୟାକ୍ ଦବା।
ଦବା।
10 ଲିଟର ଫୁଏଲ ଦବା।
ଫୁଏଲ ଦବା। ହେଲେ ପେଟ୍ରୋଲ ନା ଡିଜେଲ ଦବା?
ଏଟା ପେଟ୍ରୋଲ ରେ ଗାଡି ଅଛି ଆଜ୍ଞା।
ମାଇଲେଜ ଆରାମସେ 18-19 ରହିବ।
କମ୍ପଲସରି ରହିବ।
ରହିବ, ନାଇଁ କି?
ଓନର ସିରିଆଲ ଫାର୍ଷ୍ଟ ରେ ଅଛି, 41,000 ରନିଂ ହେଇଛି।
ରନିଂ ଟା ହେଇଛି।
ଆଜ୍ଞା।
ହେଲେ ଦିଆ ନିଆଟା ଗୋଟେ ହବା, କେତେ କଣ ଦବା?
ହବା। ଏଇଟା ଫାଇନାଲ ଆପଣଙ୍କୁ ଆସିଯିବ 6 ଲାକ୍ସ ଆସିଯିବ।
6 ଲକ୍ଷ ଟଙ୍କା।
ତାପରେ 10,000 କ୍ୟାଶ ବ୍ୟାକ୍ ଦେବି।
କ୍ୟାଶ ବ୍ୟାକ୍ ଦବା।
ଆଜ୍ଞା।
ମାନେ ଅଣ୍ଡର 6 ଲକ୍ଷରେ ଆମେ ଦବା।
ଦବା।
ନାଇଁ କି?
ଆଜ୍ଞା।
ଡାଉନ ପେମେଣ୍ଟ ଆକୁ ହେଲେ ଲକ୍ଷ ଟଙ୍କା।
ଯଦି ପ୍ରୋଫାଇଲ ଭଲ ଅଛି, କରିବା ଜିରୋ ଡିପି।
ଜିରୋ ଡାଉନ ପେମେଣ୍ଟ ରେ ହବ।
90% କହୁଛି ଫାଇନାନ୍ସ ଆପ୍ରୁଭ ହବ, ତ ପ୍ରୋଫାଇଲ ଭଲ ଅଛି ଆଜ୍ଞା ଆଉ।
ଅଛି ଆଉ, ନାଇଁ କି? ଯଦି ପ୍ରୋଫାଇଲ ଟା ଭଲ ଅଛି ଭାଇ, A1 ମାନେ ଯଦି ଆପଣଙ୍କର ପ୍ରୋଫାଇଲ ରହିଛି, ଆରାମସେ ନେଇକି ଯିବେ। ଜିରୋ ଡାଉନ ପେମେଣ୍ଟ। ଭାଇ, ପଇସା ନାହିଁ, ପୂଜାରେ ଗୋଟେ ଗାଡି ନେବି।
ନେବି ତ ଆଉ।
ଦବା, ଆମେ କାର ପ୍ଲେକ୍ସ ରେ ଦବା।
ଦବା।
ଦବା। ତାପରେ ପୁଣି ଯଦି ଆମେ ସବୁ ଆଜି ସେଡାନ ଉପରୁ ଯିବା, ଟାଟା Honda, ମାନେ ହୁଣ୍ଡା ଦେଖିଲେ, ତାପରେ ଟାଟା ନିଜ ଦେଶର ବ୍ରାଣ୍ଡ ଟିକେ ଦେଖିବା।
ସବୁ sedan। ଟାଟା ନିଜ ଦେଶ ବ୍ରାଣ୍ଡ କୁ ଦେଖିବା।
କେବେ ଅଛି ଭାଇ?
5 ଷ୍ଟାର ରେଟିଂ ଗାଡି। ଆପଣଙ୍କର 2017 ର ଅଛି। ପୁରା ଲୋ ବଜେଟ କରିଦବା।
କେତେ?
3,75,000।
3,75,000 ଦବା।
ତାପରେ ଟାଟା ଟିଗର ଗାଡି ଦବା, ମଲ୍ଟିପର୍ପଜ ଗାଡି ଦବା। ତାପରେ ପୁଣି ଆପଣଙ୍କର ତାପରେ ନେଗୋସିଏସନ କରିବା। ଆଫ୍ଟର ନେଗୋସିଏସନ 10,000 କ୍ୟାଶ ବ୍ୟାକ୍ ଦବା।
କ୍ୟାଶ ବ୍ୟାକ୍ ଦବା।
ଆଜ୍ଞା।
ଆଉ ଯଦି ପେଟ୍ରୋଲ ନା ଡିଜେଲ ରେ ଦବା?
ଏଟା ପେଟ୍ରୋଲ ରେ ଅଛି।
ପେଟ୍ରୋଲ ରେ ରହିଛି। ମାଇଲେଜ ଆରାମସେ 17-18 ରହିବ।
17 କମ୍ପଲସରି ରହିବ।
ଆଉ ଯଦି କହିବେ ଫାଷ୍ଟ ଓନର ରେ ଗାଡି ରହିବ?
ହଁ।
ଫାଷ୍ଟ ଓନର ରେ ରହିବ। ଆଉ ଯଦି କହିବା ଡାଉନ ପେମେଣ୍ଟ ଆକୁ ଲକ୍ଷ ଟଙ୍କା ଦବା?
ଆକୁ 70-80 ହଜାର ଦେଲେ ବି ହେଇଯିବ।
70-80 ହଜାର ଦେଲେ ହେଲେ ହବ। ମାନେ କମ ରୁ କମ ଡିପି ଦେବେ, ଗୋଟେ ଗାଡି ନେଇକି ଯିବେ। ତାପରେ ଯଦି ମନେ ତାର ମାନେ ଯାଆଁଳା ଭାଇ ଗୋଟେ ଅଛି।
ନ୍ୟୁ ଫେସଲିଫ୍ଟ ର ଟାଟା ଟିଗର।
ଫେସଲିଫ୍ଟ ର ରହିଛି, ନାଇଁ କି? ତ ଭାଇ, ମାନେ କେବେ ଅଛି ଏଇଟା?
2021 ର ଅଛି। 2021 ର ଅଛି, 5,95,000 ଅଛି, ଅନ ଟେବୁଲ ନେଗୋସିଏସନ ହେଇପାରିବ।
ପେଟ୍ରୋଲ ନା ଡିଜେଲ ରେ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ରେ ଅଛି। ପେପର ଫେପର ତ ସବୁ ଅପଡେଟ ଥିବ ଆଉ।
ପେପର ଅପଡେଟ, ସବୁ ପେପର ଅପଡେଟ ଆପଣଙ୍କର। ଆପଣ ଆମର ଇସ୍କି ଆଜ୍ଞା। Free home delivery, 10,000 fuel, free ownership transfer, ସବୁ ଆପଣ ମାତ୍ର ଫ୍ରି, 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 ଫ୍ରି ରେ ପାଇବେ।
ଖାଲି ତ ଫ୍ରି ଆଉ, ନାଇଁ?
ଖାଲି ଫ୍ରି। କାରପ୍ଲେସ କୁ ଆସିବେ, ପୂଜାର ମହଲରେ ଗାଡି ଚଢିବେ, ଖାଲି ଫ୍ରି।
ଖାଲି ଫ୍ରି, ନାଇଁ କି?
ଆଜ୍ଞା।
ଗାଡି ନେବେ, ଆଉ ବାକି ଜିନିଷ ସବୁ ଫ୍ରି, ଫ୍ରି, ଫ୍ରି ସବୁ।
ସବୁ ଫ୍ରି ଆଜ୍ଞା।
ସବୁ ଫ୍ରି ମିଳିବ ଆପଣଙ୍କୁ। ତାପରେ ପୁଣି ଯଦି ମାନେ ପୁରା ଯୋଉଟା ମ୍ୟାକ୍ସିମମ୍ ମାନେ ହୁଣ୍ଡାଇ ଦେଖିଲେ, ହୋଣ୍ଡା ଦେଖିଲେ, ଟାଟା ଦେଖିଲେ, ମାରୁତିଟା ନ ଦେଖିଲେ ମନଟା ଦୁଃଖ ହବ।
ପୁଣି ଡିଜାୟାର।
ପୁଣି ଡିଜାୟାର ଗାଡି।
ଯୋଉଟା କି ଘରେ ଘରେ ପରିଚିତ।
ପରିଚିତ।
2000 କେତେ ଦବା? 2022 ର ଗାଡି ଦବା।
22 ର ଗାଡି ତ?
2022 ର ଗାଡି ଦବା।
ଦବ ତ?
ହଁ।
ହେଲେ ପେଟ୍ରୋଲ ତ ଆଉ?
ପେଟ୍ରୋଲ ତ।
ଆଉ first owner ତ ଆଉ?
ଫାଷ୍ଟ ଓନର ଗାଡି ଆଉ।
ରନିଂ ଟା?
ରନିଂ 48।
ଦବ କେତେରେ?
7,35,000 ଅଛି। ଅନ ଟେବୁଲ ନେଗୋସିଏସନ କରିବା। ବେଷ୍ଟ ଅନ ଟେବୁଲ ନେଗୋସିଏସନ।
ଦରକାର ଅଣ୍ଡର 7ରେ ଦବା।
ଅଣ୍ଡର 7 ରେ ଗାଡି ଦବା।
ଦବା ତ ଆଉ, ନାଇଁ କି?
ଦବା।
ତାପରେ ପୁଣି 10,000 ଡିସକାଉଣ୍ଟ କରିବା।
10 ଡିସକାଉଣ୍ଟ କରିବା।
କରିବା।
10 ଲିଟର ଫୁଏଲ ଦବା।
ଦବା।
ତାପରେ ଗିଫ୍ଟ ଦବା।
ଓନରସିପ କରିବା।
ଓନରସିପ କରିବା।
କରିବା, ସବୁ ଜିନିଷ କରିକି ଦବା।
ଦବା।
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଦବା।
ଲକ୍ଷେ ଟଙ୍କା ଦବା down payment।
ଦବା ତ ଆଉ ଦବା। ତାପରେ ପୁଣି ନବା ଯଦି ମାନେ ଖାଲି ସେଡାନ ଗାଡି ଦେଖିବା କି, ଟିକେ 7 ସିଟର, 9 ସିଟର ଟିକେ ଦେଖିବା ନା?
7 ସିଟର ଦେଖିବା।
ଦେଖିବା ତ।
ପୁରା ନୂଆ 7 ସିଟର ଦେଖିବା।
ଦବ?
24 ର ଅଛି, 22 ର ଅଛି, 18 ର ବି ଅଛି।
18 ର ବି ଅଛି। ହେଲେ ଫାଷ୍ଟ କୋଉଟା ଦେଖିବା? 22?
22 ଟା ଦେଖିଦବା।
22 ଟା ଦେଖିଦା।
ହଁ, 22।
ହେଲେ 22 ର ଆମ ପାଖରେ ରହିଛି ପୁରା ତ ଟୋଟାଲି କଣ ଏଇଟା 19?
ଓଡି 19 ଆପଣଙ୍କର ଅନୁଗୁଳ ନମ୍ବର।
ରେଜିଷ୍ଟ୍ରେସନ ରେ ରହିଛି। ହେଲେ ଦବା କେବେ ଏଇଟା 22 ର?
22 ର ଗାଡି ଦବା। 7,95,000 ଅଛି। ଅନ ଟେବୁଲ ନେଗୋସିଏସନ କରିବା।
କରିବା।
ବେଷ୍ଟ ଅନ ଟେବୁଲ ନେଗୋସିଏସନ କରିବା।
ହବ।
ତାପରେ କମର୍ସିଆଲ ନମ୍ବର ଅଛି, 1.5 ଲକ୍ଷ ଡିପି ଦବା। ଫାଇନାନ୍ସ ହେଇଯିବ ଆପଣଙ୍କର। ତାପରେ 10,000 କ୍ୟାଶ ବ୍ୟାକ୍ ଦବା।
ଦବା।
10,000 କ୍ୟାଶ ବ୍ୟାକ୍ ରେ 10 ଲିଟର ଫୁଏଲ ଦବା।
ଦବା।
ଏଇଟା ତ ଚାଲିଛି ଆଉ କଣ।
ଚାଲିଛି ଆଉ, ପୁରା ଚାଲିବ ଆଉ।
ଚାଲିବ ପୁରା।
ନାଇଁ କି? ଆଉ ଯଦି କହିବା ଆକୁ ହେଲେ 1.5 ଲକ୍ଷରୁ 2 ଲକ୍ଷ ଡାଉନ ପେମେଣ୍ଟ ଦବା।
ଦବାକୁ ପଡିବ।
ତାପରେ ପୁଣି ଦବା କଣ ପ୍ରାଇଭେଟ?
ପ୍ରାଇଭେଟ ନମ୍ବର, 2018 ର ଗାଡି ଅଛି।
18 ଅଛି।
6 ଲକ୍ଷ 35 ଅଛି।
ନମ୍ବରଟା ହେଲେ ଗୋଟେ ଚଏସେବୁଲ ନମ୍ବର, 68 68।
68 68 ନମ୍ବର, OD 24 C 68 68 number ଅଛି ଆପଣଙ୍କର। ଗାଡି ପୁରା ପ୍ରାଇଭେଟ ରେ ଅଛି। ପୁଣି ପାୱାର ୱିଣ୍ଡୋ ପାଇଯିବେ, ଏସଏଲ ରେ ଅଛି ଆପଣ, ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ସବୁ ପାଇଯିବେ ଆପଣ। 6 ଲକ୍ଷ 35 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା।
ଅନ୍ ଟେବୁଲ ନେଗୋସିଏସନ ହବ, ନାଇଁ କି?
ଆଜ୍ଞା।
ଆଉ ଯଦି ଡାଉନ ପେମେଣ୍ଟ କରିବା, ଆକୁ ଲକ୍ଷେ ଟଙ୍କାଟେ ଦବା।
ଲକ୍ଷ ଟଙ୍କା ଦବା, ଲକ୍ଷେ ହେଇଯିବ।
ଦବା, ନାଇଁ କି? ଲକ୍ଷେ ଟଙ୍କା ଦେବେ, ଆରାମସେ ଆପଣ ମାନେ ନେବେ। ତାପରେ ଖାଲି ଯଦି ଖାଇ ଆମେ କଣ ବଡ ଉପରେ ଯିଏ କି?
ଛୋଟ, ପୁରା ଛୋଟ ସେଗମେଣ୍ଟ ରେ ଯିବା ନା।
ପୁରା ଛୋଟ ହେଲେ।
ଲୋକ ଚାହିଁବେ ଆମେ ପୂଜାରେ ଆସିଛେ, ଗୋଟେ ଗଳି କନ୍ଦି ଭିତରେ ଗାଡି ପୁରେଇବା। ଛୋଟ ଗାଡି ଟିକେ ନେଇକି ଯିବା ନା ଆଉ।
ନେଇକି ଯିବା ନା।
ପୁଣି କେତେ ଲୋ ବଜେଟ ରେ ନବ ନା।
କେତେ ଦବ?
3 ଲକ୍ଷ ଭିତରେ ଗାଡି ଦବା କଣ?
ଦବ? କେବେ କା ଦବା?
ଆଜି ଦବା, ଆଜି କର, ଆଜି ବୁକିଂ କର, ସାଙ୍ଗେ ସାଙ୍ଗେ ପୁଣି ଗିଫ୍ଟ ନେଇକି ପଳେଇବେ ନା।
ନେଇକି ପଳେଇବା, ନାଇଁ କି? ହେଲେ କେତେ, କୋଉ ଦିନର ଅଛି ଏଟା?
ଏଟା 2017 ର ଅଛି। ଫାଷ୍ଟ ଓନର ରେ ଗାଡି ଅଛି ଆପଣଙ୍କର। ଏଟା ପ୍ରାଇସ୍ ଅଛି ଆପଣଙ୍କର 2 ଲକ୍ଷ 35, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ ହବ, ନାଇଁ କି? ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ 50,000 ଦେଲେ ହେଇଯିବ।
50,000 ଦେଲେ ହେଲେ ହବ। ଯଦି 50,000 ଟଙ୍କା, ଭାଇ ତ କହିଛନ୍ତି ଜିରୋ ଡାଉନ ପେମେଣ୍ଟ ହେଲେ ଦେବେ। ନାଇଁ ଭାଇ, ଆମେ 50,000 ଟଙ୍କା ଦେଇକି ନବୁ, ତା ପାଇଁ ହେଲେ ସୁବିଧା ଅଛି।
ଅଛି।
ନାଇଁ କି?
ଅଛି।
ଆଉ ଯଦି କହିବା ମାନେ ବାଇକ୍ ଆଉ କିଣିବାନି, କାର ଖଣ୍ଡେ ନେଇକି ଯିବା।
ଯିବା।
ବାଇକ୍ ଡାଉନ ପେମେଣ୍ଟ ଦବା।
ବାଇକ୍ ଡାଉନ ପେମେଣ୍ଟ କାଇଁ ଦବା ସୁନ୍ଦରୁ? ଆମେ ବାଇକ୍ କାଇଁ କିଣିବା?
ଆଜ୍ଞା, ବାଇକ୍ ଡାଉନ ପେମେଣ୍ଟ ଦେଇକି ଗୋଟେ କାର ଖଣ୍ଡେ ନବା।
ନବା।
ତାପରେ ଯଦି ଆପଣ କହିବେ ନାଇଁ ଭାଇ, ଆମକୁ ସେଡାନ ଦରକାର ଅଛି, କିନ୍ତୁ କମ ପଇସା ଦରକାର ଅଛି।
ପୁରା କମ ପଇସାରେ ଦେଇଦେବି ଗାଡି।
ଦେଇଦ।
ପୁରା ଆଜ ୱେଲ ଆଜ କଣ୍ଡିସନ ଆପଣ ଗାଡି ନେବେ ଯଦି, ଆପଣ ନେଇ ଆପଣଙ୍କର ଆଜ ୱେଲ ଆଜ କଣ୍ଡିସନ ଗାଡି ନେବେ, 2 ଲକ୍ଷ 50 ରେ ଗାଡି ଦେବି ଭର୍ନା, ପୁଣି SX 1.6 ର ଗାଡି ଦେବି।
ମାନେ ଯଦି କହିବା ଗାଡି ଆମର ପୁଣି ଓଡି ନମ୍ବର।
ଓଡି ନମ୍ବର ଗାଡି ଅଛି, 2013 ର ଗାଡି ଅଛି। 2 ଲକ୍ଷ 50 ରେ ଦେବି। ଯଦି ଆପଣ କହିବେ ଆମେ କାମ କରିକି ଦବୁ, ଗାଡି ପୁରା ନ୍ୟୁଲି କଣ୍ଡିସନ କରିକି ଦେବି, ତେବେ ଆଉ ଲକ୍ଷେ ଟଙ୍କା ବଢେଇବେ, 3 ଲକ୍ଷ 50 ରେ ଗାଡି ପୁରା ଝାଟିକି କାମ କରିକି ପୁରା ନୂଆ ଗାଡି କରିକି ଦେବି।
କରିକି ଦବ।
ଇଞ୍ଜିନ କ୍ୱାଲିଟି ବେଷ୍ଟ ଅଛି, ସବୁ ବଢିଆ ଅଛି।
ସବୁ
ଖାଲି ବମ୍ପର କାମ ହବ। ଜେନୁଇନ ଆପଣ ଦେଖନ୍ତୁ ଯେ ଆମେ ଯାହା କହୁଛୁ ଜେନୁଇନ କଥା କହୁଛୁ।
ଜେନ୍ୟୁନ କଥା, ନାଇଁ କି? ମାନେ ଆପଣ ଯଦି କହିବେ ଭାଇ 2.5 ଲକ୍ଷ ଟଙ୍କାରେ ନେବେ, ନେବେ। ଯଦି କହିବେ 3.5 ଲକ୍ଷରେ ନେବେ, ନେବେ।
ନେବେ, ନେବେ।
ଯୋଉଟା ଆପଣଙ୍କ ଇଚ୍ଛା ସେଇଟା।
ଚଏସ୍। ଆଜ your choice.
ଆଜ your choice, ନାଇଁ କି? ତାପରେ ଖାଲି ଫାଇଭ ଷ୍ଟାର ରେଟେଡ ଭାଇ ଗାଡି ଦବା।
ପୁଣି ଟାଟାର ପଞ୍ଚ ଦବା। ଏକ୍ସୟୁଭି ସେଗମେଣ୍ଟ ରେ ଗାଡି ଦବା। ପୁଣି ଇୟର ଦେଖିବେ, ଜାଣିଛନ୍ତି କେତେ?
କେବେ କା ବା?
23 ର ଗାଡି ଅଛି। ଆଉ ଗୋଟେ ମେଣ୍ଟାଲି ହେଡେକ୍ ପୁରା କ୍ଲିୟର ହେଇଯିବ କଷ୍ଟମର ମାନଙ୍କର।
ଦେଖିଆ।
ୱାରେଣ୍ଟି ପିରିୟଡ ରେ ଗାଡି ଅଛି।
ୱାରେଣ୍ଟି ହେଲେ ଅଛି, ନାଇଁ କି? ୱାରେଣ୍ଟି ହେଲେ ମିଳିବ ତାହେଲେ।
କମ୍ପାନୀ ୱାରେଣ୍ଟି ପିରିୟଡ ରେ ଗାଡି ଅଛି 1 ଇୟର। ପ୍ରାଇସ୍ ବି ସେମିତି ଅଛି, ପୁରା ବେଷ୍ଟ ପ୍ରାଇସ୍ ଅଛି।
ଅଛି।
7 ଲକ୍ଷ 45 ଅଛି, best on table negotiation କରିବି।
କରିକି ଦବା। ଦରକାର ପଡିଲେ ଭାଇ ଅଣ୍ଡର 7 ଲକ୍ଷରେ ଆମେ ଦବା।
ଅଣ୍ଡର 7 ଲକ୍ଷରେ ଗାଡି ଦେବି, 10,000 କ୍ୟାଶବ୍ୟାକ୍ ଦେବି, ଗିଫ୍ଟ ଦେବି, 10 ଲିଟର ଫୁଏଲ ଦେବି, ତାପରେ ଫ୍ରି ହୋମ ଡେଲିଭରି ଦେବି। 90% ଆପଣଙ୍କର ହଉଛି Funding କରେଇବି।
Funding.
ପ୍ଲସ ଆପଣଙ୍କର ଆଉ ଗୋଟେ ଜିନିଷ ହେଲା ଫ୍ରି ଓନରସିପ ଟ୍ରାନ୍ସଫର କରେଇବି।
କରିକି ଦିଆହବ, ନାଇଁ କି? ସବୁ ଜିନିଷ କରିକି ନେବେ, ନୂଆ ଗାଡି ଖଣ୍ଡେ ନେବେ। ଆଉ ଯଦି ନୂଆ କିଣିବାକୁ ଯିବା ଭାଇ, ଏଇଟା କେତେ, 10 ନା କେତେ, 10.5 ପାଖାପାଖି ପଡିବ?
ଇଏ ଆପଣଙ୍କର ଆସିଯାଉଛି ଆପଣଙ୍କର 8 ଲକ୍ଷ 80, 9 ଲକ୍ଷ ଭଳିଆ ଆସିଯାଉଛି।
9 ଲକ୍ଷ ଭଳିଆ ଆସୁଛି, ନାଇଁ କି? ମାନେ ଆପଣ ମାନେ ଷ୍ଟ୍ରେଟ ବର୍ଷେ ଦେଢ ବର୍ଷ ଭିତରେ ପୁରା ଷ୍ଟ୍ରେଟ 1.5 ଲକ୍ଷ 2 ଲକ୍ଷ ଡିସକାଉଣ୍ଟ ରେ ନେବେ ଆଉ ନେଇକି ଯିବେ ନା?
2 ଲକ୍ଷ ଡିସକାଉଣ୍ଟ, 2 ଲକ୍ଷ ଡିସକାଉଣ୍ଟ ଷ୍ଟ୍ରେଟ ଦବା।
ନେଇକି ଯିବେ। ତାପରେ ଯଦି କହିବା ପୁଣି ଯଦି ହାଇଟ୍ ମାନେ ଯଦି ଫିଚର୍ସ ଉପରୁ ଯାଉଛନ୍ତି, ଆମେ ଦବା ଭାଇ କିଆର ସେଲ୍ଟସ୍ ଦବା।
ଦେଖିବା।
ସେଇଟା ଦବାନି, ନାଇଁ କି? ତାପରେ ପୁଣି ଦବା ଆମେ କଣ ଗୋଟେ ବ୍ରିଓ ଦବା।
ଗୋଟେ ବ୍ରିଓ ଦବା।
କେବେ
ଗୋଟେ ବ୍ରିଓଟା ଦେଇଦବା ଆମେ ଆକୁ ବୁଲେଟ ଦାମରେ ଦେଇଦବା।
ବୁଲେଟ ଦାମରେ ଦେଇଦା।
ହଁ।
କେବେ ଅଛି କି?
2015 ର ଗାଡି ଅଛି। ଫାଷ୍ଟ ଓନର ରେ ଗାଡି ଅଛି। 2 ଲକ୍ଷ 95 ଅଛି।
ଅଛି।
ଅନ୍ ଟେବୁଲ ନେଗୋସିଏସନ କରିଦବା।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ରେ ଗାଡି ଅଛି।
ପେଟ୍ରୋଲ ଅଛି।
ପୁରା କୌତୁକିଆ ଗାଡି।
କୌତୁକିଆ, ନାଇଁ କି?
କୌତୁକିଆ ଗାଡି।
ମାନେ ନେବେ ମାନେ ଟୋଟାଲି ଚଲଉଥିବେ, ମାନେ ହାଲିଆ ହବାର
ହାଲିଆ ହବାର ନାହିଁ। ପୁଣି ଇଞ୍ଜିନ ଷ୍ଟ୍ରଙ୍ଗ, ବଡି ଷ୍ଟ୍ରଙ୍ଗ, ସବୁ ଷ୍ଟ୍ରଙ୍ଗ।
ସବୁ strong।
ଆଉ red and red colour.
Red and red, ମାନେ ପ୍ରାଇସିଂ ହେଲେ ମାନେ ଲୁଜ ପ୍ରାଇସ୍, କିନ୍ତୁ ଗାଡି ପାଇବେ ଷ୍ଟ୍ରଙ୍ଗ ଗାଡି।
ଷ୍ଟ୍ରଙ୍ଗ ଗାଡି ପାଇବେ।
ଠିକ। ଆଉ ଯଦି ଫାଇନାନ୍ସ ହବନି ଏଇଟା?
ଫାଇନାନ୍ସ ହେଇଯିବ ନା।
ହେଇଯିବ?
2 ବର୍ଷ ଫାଇନାନ୍ସ କରିକି ଦେବି ନା। ହଁ।
ହେଲେ ଡାଉନ ପେମେଣ୍ଟ କେତେ, 70,000 ଦେଲେ ହବ?
ହଁ, 60-70 ଦେଲେ ହେଇଯିବ।
ହେଇଯିବ, ନାଇଁ କି? ମାନେ ସବୁ ପ୍ରକାର ସୁବିଧା ଆଭେଲେବଲ ଅଛି, ନାଇଁ କି? ତାପରେ ପୁଣି ଦବା ଗୋଟେ କୁଇଡ।
କୁଇଡ ଦବା।
ହଁ।
2017 ର ଫାଷ୍ଟ ଓନର ରେ ଗାଡି ଦବା। 2 ଲକ୍ଷ 95 ଅଛି। RXT variant ରେ ଗାଡି ଅଛି। ପୁରା white and white.
White and white, ନାଇଁ କି? ଆଉ ଯଦି କହିବା ଦବା କେତେ ଦେବା?
ଆକୁ ଆମେ 2.70 ରେ ଦବା, ତାପରେ ହଉଛି କ୍ୟାଶବ୍ୟାକ୍ ଦେଇଦେବା 10,000 ଟଙ୍କା।
କ୍ୟାଶ ବ୍ୟାକ୍ କରିଦା।
ଆଜ୍ଞା।
ଆଉ ନେଗୋସିଏସନ କରିବନି?
ଆଉ ଟିକେ କରିବା, ଦେଖିବା କଣ।
ଆଉ ଟିକେ କରିକି ଦବ ଆଉ, ନାଇଁ କି? ମାନେ ଦବା ସବୁ ପ୍ରକାର ସୁବିଧା।
ସବୁ କରିବା।
କରିବା, ନାଇଁ କି? ଆଉ ଯଦି କହିବା ଆକୁ 60-70 ହଜାର ଦବା।
ହଁ, 60 ଦବା।
60-70। ଆଉ ଛୋଟ ଗାଡି କଣ ଦବ?
ଛୋଟ ବା ପୁରା ନୂଆ, ଅର୍ଖ ନୂଆ ଗାଡି ଦେବେ।
ଅରଖ ନୂଆ।
ଅରଖ ନୂଆ ପୁରା।
କଣ ଦବା?
ଏକ୍ସପ୍ରେସ ଦେବି ମାରୁତିର।
ଏକ୍ସପ୍ରେସ ଦବ?
2024 ର ଗାଡି। 2024 ର ଗାଡି, VXI ରେ ଅଛି।
ରନିଂ କେତେ କଣ ହେଇଛି?
13,000 ମାତ୍ର ରନିଂ।
ସବୁ?
ମାତ୍ର 13,000 ରନିଂ।
ସର୍ଭିସ ଚେକ୍ କରିବା।
ଆଉ ସର୍ଭିସ ଚେକ୍ କରିବା।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଆଜ୍ଞା, ମାନେ ନମ୍ବର ତ ଆପଣ ମାନଙ୍କ ଫ୍ଲାସ୍ ହଉଛି, ଆରାମସେ ଆପଣ ମାନେ ଚାହିଁଲେ ସର୍ଭିସ ଚେକ୍ କରିପାରିବେ। ଗାଡି ତ ପୁରା ନୂଆ ଅଛି, ସିଟ୍ କଭର ଫିଟ୍ କଭର ଦେଖୁଥିବେ, ଆଉ ତ ପୁରା ଓରିଜିନାଲ କଲର।
ପୁରା ଅରିଜିନାଲ କଲର ରେ ଗାଡି ଅଛି, ବର୍ଷକର ଗାଡି ଅଛି, 13,000 ରନିଂ ହେଇଛି ଗାଡି। ଆକୁ ଯଦି ନ ନେବେ, ଆଉ କାହାକୁ ନେବେ?
କାହାକୁ ନବା, ନାଇଁ କି?
ପୁଣି 22-23 ମାଇଲେଜ ଦେଖେଇବ। ଏକ୍ସପ୍ରେସୋ ଗାଡି। ପୂଜାରେ ଯଦି ନେବେ, ଏଇଭଳିଆ ଗାଡି ନେବେ।
ଏଇଭଳିଆ ଗାଡି ଖଣ୍ଡେ ନବା। ହେଲେ ଦବା କେତେ ଭାଇ? ଦିଆ ନିଆ ଗୋଟେ।
4 ଲକ୍ଷ 95 ଅଛି, ଅନ ଟେବୁଲ ନେଗୋସିଏସନ କରିବି। 4 ଲକ୍ଷ 95 ରେ ଅନ ଟେବୁଲ ନେଗୋସିଏସନ କରିବି।
ହବ, ନାଇଁ କି? ଆଉ ଯଦି କହିବା ଡାଉନ ପେମେଣ୍ଟ ଆକୁ ହେଲେ 90 ଦବା।
ଆକୁ ଡାଉନ ପେମେଣ୍ଟ 90 କଣ ହବ, 50 ଦେଲେ ହବ।
50 ଦେଲେ ହେଲେ ହବ, ନାଇଁ କି? ମାନେ 50,000 ଟଙ୍କା ଦେବେ ଭାଇ, ମୋ ପାଖରେ ତେଲ ପକେଇବାକୁ ପଇସା ନାହିଁ।
ଆଉ ମୁଁ 10 ଲିଟର ତେଲ ବା ଦଉଛି।
ଦବ?
10 ଲିଟର ତେଲ ଦଉଛି, କାଇଁ ଟେନସନ ନଉଛନ୍ତି?
କି ଟେନସନ?
10 ଲିଟର ତେଲ ଆପଣ ବର୍ତ୍ତମାନ ଆପଣଙ୍କ ଘର ହଉଛି ଯଦି ଟିକେ ବାଲେଶ୍ୱର ହବ, ବାଲେଶ୍ୱର ଯାଇକି ପହଞ୍ଚିବେ ଆପଣ। ମାଇଲେଜ ଦେଖିବ 22।
ଆମ ନବାର ନାହିଁ, ନାଇଁ କି?
ଆଉ ଟେନସନ କିଛି ଟେନସନ ନବାର ନାହିଁ।
ଆଉ ଯଦି କହିବା ଭାଇ, ମାନେ ଏବେ ଆପଣ ସିନା ଦେଇଦେଲେ, ତାପରେ ମୋ ପାଖକୁ ତ ତେଲ ପକେଇବା, ଘରକୁ ନେଲା ପରେ ମୋ ପାଖରେ ତେଲ ପକେଇବା ପଇସା ନାହିଁ।
ଓହୋ, ତେଲ ପକେଇ ଟୋଟାଲ ପଇସା ନାହିଁ?
ନାଇଁ।
ବ୍ୟାଟେରୀ ଗାଡି ନେଇ ଯାଉନାହାନ୍ତି।
ଦବ?
ଇଲେକ୍ଟ୍ରିକ ଗାଡି ଦେଇଦେବେ ଆଜ୍ଞା।
ସତେ ନା କଣ?
2023 ର ଗାଡି ଅଛି। ଆପଣଙ୍କର ଟପ୍ ମଡେଲ ରେ ଗାଡି ଅଛି ଏଟା। ଟପ୍ ମଡେଲ ରେ ଗାଡି ଅଛି, 2023 ର ଗାଡି ଅଛି। ପୁଣି ବ୍ୟାଟେରୀର ୱାରେଣ୍ଟି 15 ବର୍ଷ।
ସତେ ନା?
ବ୍ୟାଟେରୀ ୱାରେଣ୍ଟି 15 ବର୍ଷ ରହୁଛି। ଆଉ ପ୍ରାଇସ୍ ବି ଆପଣଙ୍କର ମୁଣ୍ଡ ଖରାପ ପ୍ରାଇସ୍ ଅଛି।
କେତେ ଦବ?
6 ଲକ୍ଷ 95 ଅଛି, ବେଷ୍ଟ ଅନ ଟେବୁଲ ନେଗୋସିଏସନ କରିବେ, ତାପରେ 10,000 କ୍ୟାଶ ବ୍ୟାକ୍ ଦେବେ।
ନୂଆ କେତେ କଣ ପଡିଯିବ?
ନୂଆ ଆପଣଙ୍କର ସବସିଡି ଛାଡିକି 9 ଲକ୍ଷ 80 ପଡି ଯାଉଛି।
ମାନେ ସବସିଡି ଛାଡିକି 9 ଲକ୍ଷ 80?
ଆଜ୍ଞା।
ମାନେ ଷ୍ଟ୍ରେଟ ଆମେ ମାନେ ଦେଢ ବର୍ଷ 2 ବର୍ଷରେ ପୁରା ତ 4 ଲକ୍ଷ ଦବା ଡିସକାଉଣ୍ଟ ଆଉ।
ଡିସକାଉଣ୍ଟ ଆଉ କଣ?
ନାଇଁ କି?
ଆଜ୍ଞା।
ମାନେ 4 ଲକ୍ଷ ଡିସକାଉଣ୍ଟ ରେ ନେବେ, 15 ବର୍ଷ ବ୍ୟାଟେରୀ ୱାରେଣ୍ଟି ସହିତ ନେବେ।
ୱାରେଣ୍ଟି ସହିତ ନେବେ।
ଆଉ ଯଦି କହିବା ମାଇଲେଜ ଆଉ କେତେ କଣ ରହୁଥିବ ଥରେ charge କଲେ?
mileage 240 ରହୁଛି।
ମାନେ ଥରେ ଚାର୍ଜ କରିବେ ମାନେ 240 ରନିଂ କରିବେ।
କରିବ।
ନା, ମାନେ ଗାଡି କଲର ଟା ଟିକେ ଦେଖୁଥିବେ, ମାନେ ଦୂରରୁ ଦେଖିବେ ମାନେ ପୁରା ତ ମାନେ ଆଖିକି
ଏଇ କଲର ଗାଡି ହିଁ ଟପ୍ ମଡେଲ ହିଁ ଆସେ।
ଆସେ, ନାଇଁ କି?
ଆଉ ଆପଣ ଟପ୍ ମଡେଲ ଗାଡି ହିଁ ଏଇ କଲର ଆସେ।
ଏଇ କଲର ଆସେ।
ଆଜ୍ଞା।
ଆଉ ଗାଡିର ଲୁକ୍ ଟା ଆପଣ ମାନେ ଦେଖିବେ କୋଉ ଭଳି ଲୁକ୍ ରେ ଅଛି। ଭାଇ, ଫାଇନାନ୍ସ ହବ?
ଫାଇନାନ୍ସ ପୁରା ହେଇଯିବ ଫାଇନାନ୍ସ।
ପୁରା ହେଇଯିବ?
ହଁ।
ଦରକାର ପଡିଲେ ଜିରୋ ଡାଉନ ପେମେଣ୍ଟ ହବ?
ହଁ।
ମାନେ ଯଦି ପ୍ରୋଫାଇଲ ଟା ଭଲ ଅଛି, ଜିରୋ ଡାଉନ ପେମେଣ୍ଟ ହେଲେ ଭାଇ ତେଲ ପକେଇବାକୁ ପଇସା ନାହିଁ। ମାର୍କେଟ ରେ ଚଲେଇବାକୁ ଚାହୁଁଛନ୍ତି, ମାର୍କେଟ ଗହଳି ଅଛି, ବଡ ଗାଡି ଚଲେଇବାକୁ ଡର ଲାଗୁଛି।
ଗହଳି ଅଛି। ଡର ଲାଗୁଛି।
ଆମେ ନବା ଗୋଟେ ଛୋଟ ଗାଡି ଗୋଟେ ଦବା।
ନବା, ଛୋଟ ଗାଡି ନବା।
ଦବା, ନାଇଁ କି?
ଏମଜି ର କମେଟ ନବା।
କମେଟ ନବା। ତାପରେ ଦବା ପୁଣି ଯଦି ଭାଇ ଆମକୁ ନାହିଁ ଗୋଟେ ସାଣ୍ଟ୍ରୋ ଫାଣ୍ଟ୍ରୋ କହି ଛୋଟ ଗାଡି କଣ ଗୋଟେ ଦରକାର।
କମ୍ଫର୍ଟେବଲ ଆଣ୍ଡ କମ୍ଫର୍ଟେବଲ ଗାଡି ନବା ହୁଣ୍ଡାଇର। ସାଣ୍ଟ୍ରୋ।
ସାଣ୍ଟ୍ରୋ ଅଛି।
ପୁଣି ଇୟର ବଢିଆ ଅଛି। 2022 ର ଅଛି।
ନମ୍ବର ବଢିଆ ଅଛି।
ନମ୍ବର ବଢିଆ ଅଛି, 2777 ନମ୍ବର ଅଛି। ପୁଣି ଭୁବନେଶ୍ୱର ନମ୍ବର ରେ ଗାଡି ଅଛି। କଲର ହ୍ୱାଇଟ ରେ ଗାଡି ଅଛି। ଆଉ କଣ ଦରକାର ଆଜ୍ଞା?
ଆଉ କିଛି ନାହିଁ। ଆଉ ଯଦି ପ୍ରାଇସ୍ ଟା?
Price ଟା? 4 ଲକ୍ଷ 95 ଅଛି ମାତ୍ର।
ଦବା ନେଗୋସିଏସନ ତ?
ପୁରା ନେଗୋସିଏସନ କରିବା। ବେଷ୍ଟ ନେଗୋସିଏସନ କରିବା।
କରିବା।
10 ଲିଟର ଫୁଏଲ ଦବା।
ଦବା।
10,000 କ୍ୟାଶବ୍ୟାକ୍ କରିବା।
କରିବା।
ତାପରେ ବମ୍ପର ଗିଫ୍ଟ ନେବା।
ବମ୍ପର ଗିଫ୍ଟ ଦବା। ଓନରସିପ ଟା ହେଲେ କରିବା।
ଓନରସିପ କରିବା।
କରିବା। ତାପରେ ଯଦି ଡିଜାୟାର ଉପରକୁ ଯାଉଛନ୍ତି, ଡିଜାୟାର ଆଉ ଗୋଟେ ଅପସନ ଭାଇ ଦେଖିଦବା। ମାନେ ଭାଇ ଏନେ କହିବେ, ଭାଇ ଆମକୁ ସେଇଟା ଟିକେ ଅଧିକ ପ୍ରାଇସ୍ ହେଇଗଲା, ଟିକେ ତାଠୁ ଟିକେ କମ ପ୍ରାଇସ୍।
କମ ପ୍ରାଇସ୍ ଯେ ମାଇଲେଜ ତ ଅଧିକ ମାଇଲେଜ ବାଲା ଡିଜାୟାର ନବା।
ଅଧିକ ମାଇଲେଜ।
ମାନେ କଣ କହୁଛନ୍ତି କହିଲେ?
କଣ କହିଲ?
ଡିଜେଲ ରେ ଗାଡି ଦେବି।
ଆରେ ଡିଜେଲ ଅଛି, ନାଇଁ କି?
ଭିଡିଆଇ ମଡେଲ।
ମାନେ ମାର୍କେଟରେ ଖୋଜିଲେ ଯୋଉଟା ମିଳୁନି।
ଆଉ କଣ? ମାର୍କେଟ ରେ ଖୋଜିଲେ ଯୋଉଟା ମିଳୁନି, ମାନେ ବୋଧେ 100ଟାରେ ଗୋଟିଏ ଗାଡି ଥିବ।
ଗୋଟେ ଗାଡି ଥିବ, ନାଇଁ କି?
ସେଟା ପୁଣି 2019 ର ଅଛି। ଯେତେବେଳେ ଏଣ୍ଡିଂ ପିରିୟଡ ରେ, ଯେତେବେଳେ ମାରୁତି ଡିଜାୟାର ଡିଜେଲ ବନ୍ଦ କଲା, ସେଇ ଟାଇମ ର ଗାଡି, 2019 ର ଗାଡି ଆଜ୍ଞା। 28 ମାଇଲେଜ ଦବ। 2019 ର ଗାଡି। ଫାଷ୍ଟ ଓନର ରେ ଗାଡି ଅଛି। 57,000 ରନିଂ ହେଇଛି।
ହେଇଛି।
ତାପରେ ପ୍ରାଇସ୍ ବି ବହୁତ ବଢିଆ ଅଛି, 6 ଲକ୍ଷ 65 ଅଛି, ଅନ ଟେବୁଲ ନେଗୋସିଏସନ କରିବା।
କରିବା, ନାଇଁ କି? ମାନେ ନେଗୋସିଏସନ ହବ, ମାନେ ଯୋଉଟା 100ରେ ଗୋଟେ, ସେ ଗୋଟେଟା ଆମର କାରପ୍ଲେକ୍ସ ରେ ଅଛି ଆଉ।
କାରପ୍ଲେକ୍ସ ଅଛି ଆଉ କଣ?
ନାଇଁ କି? ଠିକ ଅଛି। ତାପରେ ପୁଣି ଦବା ଭାଇ ଗୋଟେ i20 ଦବା।
ହଁ, ଗୋଟେ i20 ଦବା, ସ୍ପୋର୍ଟସ ଭେରିଏଣ୍ଟ ରେ ଗାଡିଟା ଦବା ଆଉ କଣ।
ହଁ, କେବେ?
2019 ର ଅଛି। 5 ଲକ୍ଷ 95 ମାତ୍ର ଅଛି। ଅନ ଟେବୁଲ ନେଗୋସିଏସନ କରିବା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଟା ରହିଛି ନା?
ହଁ।
ଆଉ ଯଦି କହିବା ଫାଷ୍ଟ ଓନର ଦବ ହେଲେ ସ୍ପୋର୍ଟସ ନା ଭାଇଟା କୋଉଟା ଅଛି? ସ୍ପୋର୍ଟସ ମଡେଲ?
ସ୍ପୋର୍ଟସ ଭେରିଏଣ୍ଟ ରେ ଗାଡି।
ସ୍ପୋର୍ଟସ ଭେରିଏଣ୍ଟ ଟା ରହିଛି ନା? ହେଲେ କେତେ କଣ ଦବା?
5 ଲକ୍ଷ 95 ଦବା।
ଡାଉନ ପେମେଣ୍ଟ ଲକ୍ଷଟା ଆଉ।
ହଁ।
ତାପରେ ଫ୍ୟାମିଲି ୟୁଜ ଗାଡି କଣ ହବ?
ଫ୍ୟାମିଲି ୟୁଜ ଗାଡି ମୋ ପାଖରେ ମାନେ ଯୋଉଟା କି ପପୁଲାର ସେଗମେଣ୍ଟ ଗାଡି। କୋଉଟା? ୱାଗନର।
ୱାଗନର, ନାଇଁ କି?
ୱାଗନର।
ତ ଆମ ପାଖରେ ଗୋଟେ ୱାଗନର ହେଲେ ଅଛି, କଣ କଲର ହେଲେ ଗୋଟେ ଜବରଦସ୍ତ କଲର।
ଜବରଦସ୍ତ କଲର ଅଛି ଗାଡି। ଏଇ ଗାଡି 2015 ଲାଷ୍ଟ ର। କାରଣ ଏଇ ଗାଡିକୁ ଆକ୍ଚୁଆଲି ବହୁତ ଲୋକ ଯୋଉମାନଙ୍କ ପାଖରେ ଏଇ ଗାଡି ଅଛି, ନ୍ୟୁ ଫେସଲିଫ୍ଟ ର, ଯୋଉ ଓଲ୍ଡ ଫେସଲିଫ୍ଟ ର ୱାଗନର କେହି ବିକ୍ରି କରନ୍ତିନି।
ନାଇଁ।
ଆଉ ଆର ଡିମାଣ୍ଡିଂ ବହୁତ।
ବହୁତ।
ବହୁତ demanding। ଆର ପ୍ରାଇସ୍ ବି ବହୁତ ବଢିଆ ଅଛି। 3 ଲକ୍ଷ 35 ଅଛି, ଫାଷ୍ଟ ଓନର ରେ ଗାଡି ଅଛି, ବେଷ୍ଟ ଅନ ଟେବୁଲ ନେଗୋସିଏସନ କରିବା। ତାପରେ ଯାହା ଯାହା ସବୁ ତ କହି ଚାଲିଛି ମୁଁ ଏଇଟା ଆଉ।
କହି ତ ମାନେ ସବୁ ତ ମାନେ ସବୁ ଗାଡିରେ କୁହା ହଉଛି ଆଉ, ନାଇଁ କି?
କୁହା ହଉଛି ଆଉ କଣ।
ତାପରେ ପୁଣି ଦବା ତାର ଟିକେ ବଡ ଭାଇ ଦେଖିବା ନା ଆଉ।
ତା ବଡ ନ୍ୟୁ ଫେସଲିଫ୍ଟ ନେଇଯିବା।
Facelift ର।
ଆଉ ନ୍ୟୁ ଫେସଲିଫ୍ଟ 2019 ର ଗାଡି ଅଛି।
ଅଛି।
2019 ର।
ଫାଷ୍ଟ ଓନର ତ?
ଫାଷ୍ଟ ଓନର ଗାଡି ଅଛି।
କେତେ ଟା?
ଏଟା 4 ଲକ୍ଷ 95 ଅଛି, ନେଗୋସିଏସନ କରିଦବା ବଢିଆ।
କରିଦବା?
ହଁ।
ନାଇଁ କି?
ହଁ।
ଠିକ ଅଛି, ଆକୁ ହେଲେ ଲକ୍ଷ ଟଙ୍କା ଦବା।
ଆକୁ ଲକ୍ଷ ଟଙ୍କା ନବା।
ଦବା, ନାଇଁ କି? ତାପରେ ପୁଣି ତାର ମାନେ ଜାଣ ଭାଇ।
ତା ଜାଣ ଭାଇ ଦେଖିଦବା।
Colour option.
Colour option white colour. ପୁଣି ଇୟର ଟିକେ ବଢେଇଦବା।
ବଢେଇଦବା।
2021 ର ଗାଡି ଅଛି। 5 ଲକ୍ଷ 35 ଅଛି।
ଅଛି।
ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ କରିବା।
କରିବା। ହେଲେ ଯଦି କହିବା ଡାଉନ ପେମେଣ୍ଟ ଆକୁ ଲକ୍ଷ ଟଙ୍କା ଦବା।
ଲକ୍ଷ ଟଙ୍କା ଦବା।
ତାପରେ ସବୁ ଅଫର ମଧ୍ୟ ଦବା।
ସବୁ ଯାକ ଅଫର ଖୁନ୍ଦିକି ଦେଇଦବା କଷ୍ଟମର।
ଖୁନ୍ଦିକି ଦେଇଦବା, ଛାଡି ଆଣିବ ଟୋଟାଲି ଆଉ।
ଛାଡିଆନି ଆଉ।
ନାଇଁ କି? ଆସିବେ ମାନେ ପୁରା ମନଟା ଖୁସି ହେଇକିରି ହେଇଯିବ।
କଷ୍ଟମର କାରପ୍ଲେକ୍ସ କୁ ଆସିବେ ମାନେ ପୂଜାରେ ଯଦି ଗାଡ଼ି ନେବେ, ମନ ଖୁସିରେ ଯିବେ।
ମାନେ ଖାଲି ଗାଡି ନେବେ, ତାଙ୍କ ମନ ଖୁସି ହବ, ମାନେ ଫ୍ୟାମିଲିର ମନ ଖୁସି କରିକି ନେଇକି ଯିବେ, ନାଇଁ କି?
ଖୁସି ହବ। ଫ୍ୟାମିଲିର ମନ ବି ଖୁସି କରିକି ସେ ନେବେ।
ଠିକ ଅଛି, ନେକ୍ସଟ ଗାଡି ଦେଖିବା। ନେକ୍ସଟ ଗାଡି ଆମ ପାଖରେ ଅଛି ଟାଟାର
ଭାଇ, ଟିକେ ରହୁନାହାନ୍ତି।
କଣ?
ଆମେ ବାପା ମଝିରେ ଆମେ କହିଥିଲେ, ଭାଇ ମାନେ ତ ଗାଡି ଦେଖିଲେଣି। ଆମ ଅଫର ଗୁଡା ଦେଖିବେ ନା ଭାଇ, ନା ନାଇଁ?
ଏବେ ଦେଖିବା।
ଆଉ ଗାଡି ଗାଡି ତ ଦେଖେଇବା, ଅଫର ଟିକେ ଦେଖିବା, ଅଫର କଣ କଣ ଅଛି ଆମର।
ଦବ?
ଭାଇ ଆଟ୍ରାକ୍ସନ ହେଇକି ଅନଉଛନ୍ତି, ଭିଡିଓ ଏତେ ସମୟ ଦେଖିଲେ ଭାଇ କାରପ୍ଲେକ୍ସ କଣ ଖାଲି ଅଫର ଅଫର କହୁଛନ୍ତି, ଅଫର ଦେଖଉନାହାନ୍ତି।
ଦେଖଉନାହାନ୍ତି।
ଅଫର ଦେଖିବେ ନା ନାଇଁ?
ଦେଖିବା ତ।
ଆସନ୍ତୁ।
କଣ ରଖିଛ ବା?
ଆସୁନାହାନ୍ତି, ଆସନ୍ତୁ, ଦେଖନ୍ତୁ ଆଗେ।
ଦେଖିଦେବା।
ଆଉ କଣ? ଏତେ ସାରା ଅଫର ଖାଲି ଏତିକି ଅଛି।
କଣ ଏତେ ସାରା ଖାଲି ଅଫର ହିଁ ଅଫର?
ବାସ୍, ଖାଲି ଗିଫ୍ଟ ସବୁ।
ଖାଲି ଗିଫ୍ଟ, ନାଇଁ କି?
ସେ ଗିଫ୍ଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗିଫ୍ଟ ଅଛି।
ସତେ ନା କଣ?
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ କହିଲେ?
କଣ କହିଲ?
କଷ୍ଟମର ଆସିଲେ, ଗାଡି ଦେଖିଲେ, ବୁକିଂ କଲେ, ବୁକିଂ କରିବେ ତ ସାଙ୍ଗେ ସାଙ୍ଗେ ଗିଫ୍ଟ ନେଇକି ଯିବେ।
କଣ, ବୁକିଂ କଲେ ହେଲେ ଗିଫ୍ଟ ଦବ?
ବୁକିଂ କଲେ ଗିଫ୍ଟ ଦବୁ। ଡେଲିଭରି ଟାଇମ ରେ ଗାଡିର ଡେଲିଭରି ନେବେ, ତାପରେ ବଡ ଗିଫ୍ଟ ଦବୁ। ତାପରେ ପୁଣି ଆହୁରି ବମ୍ପର ଗିଫ୍ଟ ଅଛି।
ସତେ ନା କଣ?
ଆଉ ବମ୍ପର ଗିଫ୍ଟ କଣ?
କଣ କହିଲ?
ଆପଣଙ୍କର ଯଦି ଲକି କୁପନ କରୁଛନ୍ତି ଆପଣଙ୍କର, ଆମର ଯୋଉ 3 ମାସ ପରେ ଆପଣ ଲକି କୁପନ ଡ୍ର ହବ ଆପଣଙ୍କର, ସେ ଡ୍ର ହେଲା ପରେ ଆପଣ ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହଉଛନ୍ତି, ବଡ ବଡ ପ୍ରାଇଜ ନେବେ।
ହଁ, ହଁ। ବଡ ବଡ ହେଲେ ମାନେ କେତେ ବଡ?
ବିରାଟ ବଡ, ଘରେ ପୁରା ରଖିବେ ବଡ ବଡ ପ୍ରାଇଜ।
ବଡ ବଡ ପ୍ରାଇସ୍, ନାଇଁ କି? ତ ମିଳିବ, ସେଥିପାଇଁ ହେଲେ ଆସିବାକୁ ପଡିବ।
ଆସିବାକୁ ପଡିବ ନା, କାରପ୍ଲେସ୍ କୁ ଆସିବେ।
ଯୋଗଦାନ ଦବାକୁ ପଡିବ।
ଯୋଗଦାନ ଦବାକୁ ପଡିବ। ଗାଡି ଗୋଟେ ପରଚେସ କରିବେ। ଆଉ ଗାଡି ପରଚେସ କରିଲେ ତ ସାଙ୍ଗେ ସାଙ୍ଗେ ଆପଣ ଗାଡି ପରଚେସ କରିବା ପାଇଁ ଯାଉଛନ୍ତି ତ ଆପଣଙ୍କର ଆପଣ ଫାଇନାନ୍ସ ହଉ ବା ନ ହଉ, ଆପଣ ଗାଡି ବୁକିଂ କରିକି ନିଅନ୍ତୁ ବା ନ ନିଅନ୍ତୁ, ଆପଣ କ୍ୟାନସେଲ ହେଇଯାଉ, ଗିଫ୍ଟ ହିଁ କେବଳ ନେବେ।
ଗିଫ୍ଟ ନେବେ, ନାଇଁ କି?
ଗିଫ୍ଟ ନେବେ। ଆଉ ଡେଲିଭରି ଟାଇମ ତ ବଡ ଗିଫ୍ଟ ନେବେ।
ବଡ ଗିଫ୍ଟ ନେବେ।
ନିଶ୍ଚିନ୍ତ ନେବେ। ତାପରେ ପୁଣି 10,000 ଟଙ୍କା କ୍ୟାସବ୍ୟାକ୍ ଦଉଛେ ଆମେ ସ୍ପଟ ବୁକିଂ ରେ। 10 ଲିଟର ତେଲ ଦଉଛେ।
ଦିଆ ହଉଛି।
ଫ୍ରି ହୋମ ଡେଲିଭରି ଦଉଛେ।
ଦିଆ ହଉଛି।
ଫ୍ରି ଜେନେରାଲ ଚେକଅପ ଦଉଛି।
ଦିଆ ହଉଛି।
ତାପରେ ପୁଣି ଆପଣଙ୍କର ଓନରସିପ ଟ୍ରାନ୍ସଫର ପାଇଁ ଫ୍ରି।
କରାହଉଛି, ନାଇଁ କି?
ଆଉ କଣ ଦବା କୁହନ୍ତୁ?
ଆଉ କଣ, ଏତେ ସାରା ଅଫର, ଖାଲି ଅଫର ଅଫର କହି କହିକିରି ପାଟି ଶୁଖିଯିବ।
ପାଟି ଶୁଖିଯିବ।
ମାନେ ଏତେ ସାରା ଅଫର ସହିତ, ତ ସେଥିପାଇଁ ହେଲେ ଆପଣଙ୍କୁ ଭିଜିଟ କରିବାକୁ ପଡିବ। ତ ସେଥିପାଇଁ ହେଲେ ଆମେ ଗୋଟେ ଏଇ ଖୁସିରେ ଆମେ ଗୋଟେ ଦମଦାର ଗାଡି ଦେଖିବା, ଆପଣ ମାନଙ୍କର ମନ ପସନ୍ଦର ଗୋଟେ ଟାଟାର ସଫାରି, ପୁଣି ବ୍ଲାକ୍ କଲର।
ଡାର୍କ ଏଡିସନ ରେ ଅଛି।
ଡାର୍କ।
ଯାହାକି ଆପଣଙ୍କର ଏଇଟା ଯଦି ନ୍ୟୁ ଗାଡି କିଣୁଛନ୍ତି, ୱାନ ଇୟର ୱେଟିଂ ପିରିୟଡ ରହୁଛି।
ୱେଟିଂ ପିରିୟଡ।
ପୁଣି ଆପଣ ଭେରିଏଣ୍ଟ ଅଛି 8ZA plus, ପୁରା ଟପ୍ ଭେରିଏଣ୍ଟ ରେ। ଆର ନୂଆ ପ୍ରାଇସ୍ ପଡି ଯାଉଛି କେତେ କହିଲେ?
କେତେ?
34 ଲକ୍ଷ ଟଙ୍କା।
34 ଲକ୍ଷ।
ଆମେ କିନ୍ତୁ ବେଷ୍ଟ ଡେପ୍ରିସିଏସନ ଭ୍ୟାଲୁ ଆପଣଙ୍କୁ ଦଉଛୁ। 21 ଲକ୍ଷ 45 ଅଛି। ଯଦି ଆପଣ କାରପ୍ଲେସ୍ କୁ ଆସୁଛନ୍ତି ଏଇ ପୂଜା ସମୟରେ, ଆପଣଙ୍କୁ ଆମେ 19 ଲକ୍ଷରେ ଗାଡି ଦବୁ ଆଜ୍ଞା।
19 ଲକ୍ଷରେ?
ଆଜ୍ଞା।
ମାନେ ଡିସକାଉଣ୍ଟ ପରେ ବି ପୁଣି ଆହୁରି ହେଭି ଡିସକାଉଣ୍ଟ।
ଆଉ ହେଭି ଡିସକାଉଣ୍ଟ।
ମାନେ ଟୋଟାଲି ପୁରା ଡିସକାଉଣ୍ଟ ଉପରେ ଡିସକାଉଣ୍ଟ। ପୂଜା ଭିତରେ ଭାଇ ଜମା ୱେଟ୍ କରନ୍ତୁନି। 34 ଲକ୍ଷର ଗାଡି ଆପଣଙ୍କୁ ଷ୍ଟ୍ରେଟ୍ 14 ଲକ୍ଷ, 15 ଲକ୍ଷ ଡିସକାଉଣ୍ଟ ରେ ମିଳିବ।
ମିଳିବ।
ତ ଆରାମସେ ଆପଣ ମାନେ ନେଇକି ଯାଇପାରିବେ ଟାଟାର ସଫାରି। ଭାଇ, ଡାଉନ ପେମେଣ୍ଟ 2 ଲକ୍ଷ, 2.5 ଲକ୍ଷ ଲାଗିବ।
ଆରାମ 2 ଲକ୍ଷ, 2.5 ଲକ୍ଷ ଆରାମସେ ହେଇଯିବ।
ଆରାମସେ ହେଇଯିବ, ନାଇଁ କି? ତାପରେ ପୁଣି ଯଦି ଫିଚର୍ସ ଉପରକୁ ଯାଉଛନ୍ତି ଭାଇ, ଆମେ ଦବା ପୁଣି ଗୋଟେ ଫିଚର୍ସ, କିଆର ସେଲ୍ଟସ୍ ଦବା।
କିଆର ସେଲ୍ଟସ୍ 2020ର ଗାଡି ଅଛି। ଆପଣଙ୍କର STX plus top variant ରେ ଗାଡି ଅଛି। ଇଏ ବି ସେଇ ନ୍ୟୁ ପ୍ରାଇସ୍ ଆର ପଡି ଯାଉଛି ଆପଣଙ୍କର 21 ଲକ୍ଷ ଟଙ୍କା। ଆମେ ରଖିଛୁ 11 ଲକ୍ଷ 45 ଆସ୍କିଂ ପ୍ରାଇସ୍। ଷ୍ଟ୍ରେଟ୍ 1 ଲାଖ ଡିସକାଉଣ୍ଟ ରେ ଆମେ ଗାଡି ଦବୁ।
1 ଲାଖ।
10 ଲକ୍ଷ 65 ଗାଡି ଦବୁ ଆପଣଙ୍କୁ।
10 ଲକ୍ଷ 65, ନାଇଁ କି? ମାନେ ପୁରା ମାନେ ନୂଆ ଗାଡି ନେବେ, କିନ୍ତୁ ଡିସକାଉଣ୍ଟ ଟା ମାନେ ପାଇବେ।
ସିଓର।
ନାଇଁ କି? ଆଉ ଯଦି ଗିଫ୍ଟ ମଧ୍ୟ ନେବେ।
ତା ସାଙ୍ଗରେ ଗିଫ୍ଟ ନେବେ। ଆଜ୍ଞା।
ଆଉ ଏତେ ସାରା ତ ଭାଇ ଗିଫ୍ଟ କହିଛନ୍ତି, ଆଉ ମତେ ସେକେଣ୍ଡ ରିପିଟ ଆଉ କରିବାକୁ ପଡିବ।
କରିବାକୁ ପଡିବନି।
ଆଉ ଯଦି କହିବେ ଭାଇ, ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ସେଇ 2 ଲକ୍ଷରୁ 3 ଲକ୍ଷ ଦବା ଆମେ।
2-3 ଲକ୍ଷ ଦେଲେ ହେଇଯିବ, ନାଇଁ କି? ଯଦି ମାନେ ଚାହୁଁଛନ୍ତି ଭାଇ ନୂଆ ନୂଆ ଗାଡି, ପୁଣି ଗୋଟେ ଭାଇ ହାଇଟ ର ନୂଆ ଗାଡି ଗୋଟେ ନବା ପାଇଁ ବୋଲି, ନ୍ୟୁ ଫେସଲିଫ୍ଟ ର ନବା।
ନବା। ତ ନ୍ୟୁ ଫେସ୍ ଲିଫ୍ଟ ର ଗାଡି ନବା।
ତ ଆମ ପାଖରେ କଣ ରହିଛି ଭାଇ?
ଭେନ୍ୟୁ।
Venue।
ହୁଣ୍ଡାଇ ର ଭେନ୍ୟୁ ଅଛି।
ଯୋଉଟା ଡିମାଣ୍ଡ।
ଡିମାଣ୍ଡ ପୁରା। SX variant ରେ ଗାଡି ଅଛି। ପୁରା ବଡି କ୍ରୋମ ଫିଟେଡ ଗାଡି ପାଇଯିବେ ଆପଣଙ୍କର। ନ୍ୟୁ ଫେସଲିଫ୍ଟ ର ଗାଡି ପାଇଯିବେ। ଇୟର ବି ବହୁତ ବଢିଆ ଅଛି।
କେବେ?
2023 ର ଗାଡି ଅଛି ଆପଣଙ୍କର।
ମାନେ ପୁରା ନୂଆ ନୂଆ ଗାଡି।
ପୁରା ନୂଆ ନୂଆ ଗାଡି ତ। ଆଉ ପୂଜାକୁ ନବା ମାନେ ନୂଆ ନୂଆ ଗାଡି ନବନି ପୁଣି ଆମେ କି କଥା?
ଆଜ୍ଞା, ସେଇଟା ମନ ନହେଲେ ଆମେ ଭାଇ ଆଣିଛୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗୋଟେ।
ଆଉ ସେକେଣ୍ଡ ହ୍ୟାଣ୍ଡ ଆଣିଛି।
ନବା, ସେକେଣ୍ଡ ହ୍ୟାଣ୍ଡ ନେବେ, ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ ଦେବେ, କିନ୍ତୁ ନୂଆ ଗାଡି ଫିଲ୍ ରେ ନେବେ।
ନୂଆର ମଜା ନବା।
ମଜାରେ ନେବେ।
ନୂଆର ମଜା ନବା।
ଆଉ ଯଦି କହିବା, ଆକୁ କେତେ କଣ ଦବ?
9 ଲକ୍ଷ 90 ଅଛି। ଅନ ଟେବୁଲ ନେଗୋସିଏସନ କରିବା। ତା ସାଙ୍ଗରେ ଅଫର ପୁଣି ଦବା।
ଅଫର ଦବା।
ଗିଫ୍ଟ ଅଫର ସବୁ।
ଗିଫ୍ଟ ତ ସବୁ ରହିଛି ଆଉ।
ଆଜ୍ଞା।
ଆଉ ଯଦି କହିବା, ଆକୁ ସେ 1.5 ଲକ୍ଷ ଦବା।
ହଁ, 1.5 ଲକ୍ଷ ଦବା।
ହେଇଯିବ ନାଇଁ କି? ତାପରେ ପୁଣି ଗୋଟେ ଭାଇ ବୋଲେରୋଟା ତମେ କହିଥିଲ କଣ 18 22 ଦେଖେଇଲ, 24 ଦେଖେଇଲ।
ଏବେ ଆପଣଙ୍କ ସାମ୍ନାରେ ଥୁଆ ହେଇଛି।
24 ଦବ?
ଆଉ 24 ର ଗାଡି ପୁରା। 2024 ର ଗାଡି, ଆପଣ ଟପ୍ ମଡେଲ ଗାଡି ଅଛି ଆପଣଙ୍କର। ଆଉ କଣ ଦେବି ଆଜ୍ଞା, କୁହନ୍ତୁ?
ମାନେ ଟପ୍ ମଡେଲ ଅଛି ନାଇଁ କି? ରନିଂ ଟା କେମିତି କଣ ହେଇଛି?
ରନିଂ ମାତ୍ର ସେଇ ଆପଣଙ୍କର 50 ଭଳିଆ ରନିଂ ହେଇଛି ଆଜ୍ଞା।
50 ଭଳିଆ ନା?
ଆଜ୍ଞା।
ହେଲେ ଆକୁ ତ ଫାଇନାନ୍ସ କରିଦବ?
ଆକୁ ଫାଇନାନ୍ସ କରିଦବା।
5 ବର୍ଷ।
5 ବର୍ଷ ଫାଇନାନ୍ସ ହବ।
କେତେ ଡାଉନ ପେମେଣ୍ଟ ଦବା?
ଏଇ ଆପଣଙ୍କ 1.5 ଲକ୍ଷ।
1.5 ଲକ୍ଷ ନାଇଁ କି? 1.5 ଲକ୍ଷ ଟଙ୍କା ଦେବେ, ଗାଡି ପୁରା ରେଡି ତ?
ଗାଡି ନୂଆ ଗାଡି ପୁରା।
ନୂଆ ଗାଡି ନାଇଁ?
24 ର ଗାଡି ଆଜ୍ଞା, ମାତ୍ର ବର୍ଷକର ଗାଡି, ଆଉ କଣ କହିବା?
ବୋଲେରୋ ଗାଡି ବିଷୟରେ ପଚାରିବା ଦରକାର ନାହିଁ।
ପଚାରିବା ଦରକାର
ଯଦି କହିବା, ମାନେ ଗାଡି ତ ସବୁ ଦେଖିଲେ, ଅଫର ସବୁ ଦବା। ହେଲେ ଭାଇଆନା ସବୁ ଭିଜିଟ କରିବାକୁ କହିଦଉଛି ତାହେଲେ।
ପଚାରୁଛନ୍ତି ଭାଇ, ଲେଟ୍ କାଇଁ କରୁଛନ୍ତି? ଶୀଘ୍ର ଶୀଘ୍ର ଆସିବେ ନା।
ଶୀଘ୍ର ଶୀଘ୍ର ଆସିବା।
ଆଉ ପୂଜା ଆଉ କେତେ ଦିନ ରହିଲେ କି?
ନହେଲେ ଗାଡି ଜଲ୍ଦି ଜଲ୍ଦି ପଳେଇବ ନାଇଁ କି? ଯଦି ପୂଜା ଭିତରେ ଭାଇ ଭଲ ଗାଡି ଗୋଟେ ନବା, ପୁଣି ଏତେ ସାରା ଅଫର ସହିତ, ତାହେଲେ ଗଲେ କାରପ୍ଲେକ୍ସ ଆସିବା।
ତାପରେ ନିଶ୍ଚିନ୍ତ ଆସିବା।
ଆସିବା। ଆଉ ଆସିବା ପାଇଁ ହେଲେ ଭାଇ ତ କହିଦିଅ।
ଲୋକେସନ ତ କହିଦେଇଛି ମୁଁ, ଆଉ ଥରେ ବି ଲୋକେସନ କହିଦଉଛି।
କହିଦବା।
ଯଦି ଆପଣ କଟକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ଟୁୱାର୍ଡସ ଆପଣଙ୍କର ପାଣ୍ଡରା ରାସ୍ତା ହେଲେ 500 ମିଟର ବିଟୁଇନ 500 ମିଟର ଭିତରେ ଆମର କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପଡିବ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତେବେ ଆପଣଙ୍କର ମା ହାଣ୍ଡିଶାଳ, ମା ହାଣ୍ଡିଶାଳ ପରେ ପରେ ଡାହାଣ ପଟେ ଆପଣଙ୍କ କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପଡିବ।
ପଡିବ।
ଯଦି ଘରେ ବସି ଆପଣଙ୍କର କମ୍ପାନୀର ଆମ କାରପ୍ଲେକ୍ସ ର ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଫାଇନାନ୍ସ ଠୁ ଆରମ୍ଭ କରି ଗାଡି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଗାଡିର ପ୍ରାଇସ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ କୁ ଯିବେ, www.carplexindia.com କୁ ଯାଆନ୍ତୁ, www.carplexindia.com କୁ ଯାଆନ୍ତୁ। ଏବଂ ଆପଣ ସ୍କ୍ରିନରେ ତ ନମ୍ବର ଲେଖା ହଉଛି। ସ୍କ୍ରିନରେ ନମ୍ବରରେ ଫୋନ କରିଦେବେ, ଆମର କନସଲଟାନ୍ସ ମାନେ ଆପଣଙ୍କୁ ହଉଛି ସେୟାର କରିଦେବେ ଲୋକେସନ।
ଲୋକେସନ।
କିଛି ପ୍ରୋବ୍ଲେମ ନାହିଁ। ଫାଇନାନ୍ସ ସବୁ ଓଡିଶାର କୋଣ ଅନୁକୋଣରେ ଆମେ ଫାଇନାନ୍ସ ଆଭେଲେବଲ।
ଫାଇନାନ୍ସ ଆଭେଲେବଲ କରିବା ନାଇଁ କି? ତ ସେଥିପାଇଁ ହେଲେ ଆପଣଙ୍କୁ ଖାଲି ଥରେ କଣ୍ଟାକ୍ଟ ଟା କରିବାକୁ ପଡିବ।
ପଡିବ।
କଣ୍ଟାକ୍ଟ କରିବେ, ଆରାମସେ ସବୁ ଜିନିଷ ଘରେ ବସିକି ମଧ୍ୟ ପାଇପାରିବେ।
ପାଇପାରିବେ।
ଠିକ ତ, ଧନ୍ୟବାଦ ଭାଇ, ଏତେ ସାରା ଭଲ ଭଲ ଗାଡି ଆଉ ଏତେ ଭଲ ଅଫର ସହିତ ଭାଇମାନଙ୍କୁ ଆମର ଏତେ ସାରା ସର୍ଭିସ ଦଉଥିବା ଯୋଗୁ। ତ ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।